ଜଗନ୍ନାଥଙ୍କ ପାଖକୁ ଯାଏ କାହିଁକି? ତାର ଯଦି ସ୍ୱାର୍ଥ ନଥାନ୍ତା, ତାର କିଛି ଯଦି ମାଗିବାର ନଥାନ୍ତା, ଆଜି ଏତେ ଦେଉଳ ମଧ୍ୟ, ଏତେ ମନ୍ଦିର ମଧ୍ୟ ସଂସାରରେ ନଥାନ୍ତା। କେବଳ ତାର ମାଗିବା ପାଇଁ ସେ ଜଗନ୍ନାଥଙ୍କ ପାଖକୁ ଯାଏ।
ଆମେ ସମସ୍ତେ ମାଗିବାକୁ ଯାଉଛେ ଜଗନ୍ନାଥଙ୍କ ପାଖକୁ।
କେବଳ ମାଗିବା ପାଇଁ? ଆପଣ ନିଜେ କୁହନ୍ତୁ, ସେଠି ଯେତେବେଳେ ଜଗନ୍ନାଥଙ୍କ ପାଇଁ ଛିଡ଼ା ହେଉଛି, ଲୋକଟା କହୁଛି କ'ଣ? ସେ ଦାର୍ଶନିକ କଥା ମୁଁ କହୁନି। ସମସ୍ତେ ମୋ ପୁଅର ଚାକିରି ହେଇଯାଉ, ଝିଅର ବାହାଘର ହେଇଯାଉ, ଛାତଟା ପଡ଼ିପାରିନି କିନ୍ତୁ ଛାତଟା ହେଇଯାଉ, ସ୍ୱାମୀର ପ୍ରମୋସନ୍ ହେଇଯାଉ, ସ୍ତ୍ରୀ ଦେହ ଖରାପ ଭଲ ହେଇଯାଉ, କିଛି ନା କିଛି ମାଗିଥାଏ। ଯଦି ମାଗିବା ନଥାନ୍ତା, ଏଇଠିକି ମାଗିଲେ କିଛି ମିଳିବାର ଆଶା ନଥାନ୍ତା, ତାହେଲେ କେହି ଜଗନ୍ନାଥଙ୍କ ପାଖକୁ ଯାଉନଥାନ୍ତେ। ଆଉ ଯଦି ଦୁଃଖ ଜଳା ଯନ୍ତ୍ରଣା ନଥାନ୍ତା, କେବଳ ସୁଖରେ ଜୀବନ ଯାଉଥାନ୍ତା, କେହି ଜଗନ୍ନାଥଙ୍କ ପାଖକୁ ଯାଉନଥାନ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏ ପୋଡକାଷ୍ଟ କାର୍ଯ୍ୟକ୍ରମଟି ଜଗନ୍ନାଥମୟ ହେଉଛି। ଆଜି ଆମ ସହିତ ସାରସ୍ୱତ ସାଧକ ଡକ୍ଟର ବିବୁଧରଞ୍ଜନ ଅଛନ୍ତି, ଜଣେ ମାନବଧର୍ମୀ ଲୋକ ଏବଂ ଏ ଜୀବନର ଭିନ୍ନ ଭିନ୍ନ ଅଂଶକୁ ସେ ଦେଖିଛନ୍ତି, ଜଗନ୍ନାଥଙ୍କୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାଙ୍କ ନଜରରେ ଜଗନ୍ନାଥ କେମିତି, ଜଗନ୍ନାଥ ସଂସ୍କୃତି କେମିତି ଆଉ ତାଙ୍କର ଜୀବନଶୈଳୀକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିବା। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର, ନମସ୍କାର।
ସାର୍, କେମିତି ଅଛନ୍ତି?
ଏକଦମ ଭଲ ଅଛି।
ସାର୍, ବେଳେବେଳେ ମଣିଷକୁ ପଚାରିଲେ କୁହେ ଭଲ ଅଛି, କିନ୍ତୁ ଭିତରେ ଭଲ ନଥାଏ। କିନ୍ତୁ ଜଗନ୍ନାଥଙ୍କ ଆଗରେ ସତ କୁହେ ଯେ ସେ କେମିତି ଅଛି।
ମୁଁ ତ ଏକଦମ ଭଲ ଅଛି, ଏକଦମ ଭଲ ଅଛି, ଶାରୀରିକ, ମାନସିକ, ସାମାଜିକ ସବୁ କ୍ଷେତ୍ରରେ।
ସାର୍, ବେଳେବେଳେ ମଣିଷ କାହିଁକି ମିଛ କୁହେ ଅନ୍ୟ ମଣିଷ ଆଗରେ?
ଏ ସମାଜଟା ମିଛ। ଯେହେତୁ ସମାଜଟା ମିଛ, ମୁଖା ପିନ୍ଧା ସମାଜ, ଏଠି ଅଧିକାଂଶ ଲୋକ ମିଛରେ ଜିଇଁଥାନ୍ତି। ମିଛରେ ଜିଇଁବାରେ ସେମାନେ ଏକ ଆନନ୍ଦ ପାଇଥାନ୍ତି।
କିନ୍ତୁ ଜଗନ୍ନାଥଙ୍କ ଆଗରେ ସତ କୁହେ ମଣିଷ।
ଜଗନ୍ନାଥଙ୍କ ଆଗରେ ସବୁଠାରୁ ମିଛ କହେ ମଣିଷ।
ମିଛ କହେ?
ସବୁଠାରୁ ମିଛ କହେ।
କିନ୍ତୁ ଦୁଃଖ ଜଣାଏ, ସୁଖ ଥିଲେ ଜଣାଏ।
ଜଗନ୍ନାଥଙ୍କ ପାଖକୁ ଯାଏ କାହିଁକି? ତାର ଯଦି ସ୍ୱାର୍ଥ ନଥାନ୍ତା, ତାର କିଛି ଯଦି ମାଗିବାର ନଥାନ୍ତା, ଆଜି ଏତେ ଦେଉଳ ମଧ୍ୟ, ଏତେ ମନ୍ଦିର ମଧ୍ୟ ସଂସାରରେ ନଥାନ୍ତା। କେବଳ ତାର ମାଗିବା ପାଇଁ ସେ ଜଗନ୍ନାଥଙ୍କ ପାଖକୁ ଯାଏ।
ଆମେ ସମସ୍ତେ ମାଗିବାକୁ ଯାଉଛେ ଜଗନ୍ନାଥଙ୍କ ପାଖକୁ।
କେବଳ ମାଗିବା ପାଇଁ? ଆପଣ ନିଜେ କୁହନ୍ତୁ, ସେଠି ଯେତେବେଳେ ଜଗନ୍ନାଥଙ୍କ ପାଇଁ ଛିଡ଼ା ହେଉଛି, ଲୋକଟା କହୁଛି କ'ଣ? ସେ ଦାର୍ଶନିକ କଥା ମୁଁ କହୁନି। ସମସ୍ତେ ମୋ ପୁଅର ଚାକିରି ହେଇଯାଉ, ଝିଅର ବାହାଘର ହେଇଯାଉ, ଛାତଟା ପଡ଼ିପାରିନି କିନ୍ତୁ ଛାତଟା ହେଇଯାଉ, ସ୍ୱାମୀର ପ୍ରମୋସନ୍ ହେଇଯାଉ, ସ୍ତ୍ରୀ ଦେହ ଖରାପ ଭଲ ହେଇଯାଉ, କିଛି ନା କିଛି ମାଗିଥାଏ। ଯଦି ମାଗିବା ନଥାନ୍ତା, ଏଇଠିକି ମାଗିଲେ କିଛି ମିଳିବାର ଆଶା ନଥାନ୍ତା, ତାହେଲେ କେହି ଜଗନ୍ନାଥଙ୍କ ପାଖକୁ ଯାଉନଥାନ୍ତେ। ଆଉ ଯଦି ଦୁଃଖ ଜଳା ଯନ୍ତ୍ରଣା ନଥାନ୍ତା, କେବଳ ସୁଖରେ ଜୀବନ ଯାଉଥାନ୍ତା, କେହି ଜଗନ୍ନାଥଙ୍କ ପାଖକୁ ଯାଉନଥାନ୍ତେ। ଆମେ ସମସ୍ତେ ଭିକାରୀ, କେବଳ ମାଗିବା ପାଇଁ ଜଗନ୍ନାଥଙ୍କ ପାଖକୁ ଯାଇଥାଉ। ରେୟାରଲି, not even 1% କିଏ ଗୋଟେ ଯାଉଥିବ, କେବଳ ଦେଖିକି ଖୁସି ହେଉଥିବ, କୃତଜ୍ଞତା ଜଣାଇବାକୁ। ମୋତେ ଆପଣ କୁହନ୍ତୁ, କେତେ ଜଣ ଜଗନ୍ନାଥଙ୍କ ମନ୍ଦିରକୁ ଯାଇକି thank you କହିଛନ୍ତି ଯେ ନାଇଁ, ମୋର ଯୋଗ୍ୟତାଠାରୁ ତୁ ମୋତେ ବହୁତ ଦେଲୁଣି, ବହୁତ କିଛି ଦେଉଛୁ, ଟିକେ thank you?
କିନ୍ତୁ ବେଳେବେଳେ କାମ ହେଇଗଲା ପରେ ବି ଲୋକ ଯାଆନ୍ତି ଜଗନ୍ନାଥଙ୍କୁ ଧନ୍ୟବାଦ କହିବା ପାଇଁ।
କାମ ହେଇଗଲା ପରେ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବାକୁ ଯାଆନ୍ତି, ତାଙ୍କ ହୁଣ୍ଡିରେ କିଛି ଟଙ୍କା ପକାଇବା ପାଇଁ, ନୀଳଚକ୍ରରେ ପତାକା ବାନ୍ଧିବା ପାଇଁ, ଏଗେନ୍ ଫର୍ ଫ୍ୟୁଚର୍ ଆଶାକୁ ନେଇକି ଆଉ ଟିକେ ତେଲ ଦେଇକି ଚାଲି ଆସନ୍ତି।